ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳ ଆରମ୍ଭ ହେଉଛି ମୋର ଶ୍ୟାମଲାବାବୁଙ୍କ ପାଖରୁ। ଶ୍ୟାମଲାବାବୁ ସକାଳୁ ସକାଳୁ ଆସିଥିଲେ, ତ ଇଟିଲି ତରକାରୀ ଖାଇଦେଇ ଗଲେ। ଏବେ ଆମେ ତପୁର ମୋର ପଖାଳ ଖାଉଛୁ, ଆଈ ତାର ଗରମ ଖାଉଛି। ତ ଏବେ ଦେଖନ୍ତୁ ଲାଇନ୍ ବିଲ୍ ଆସିଛି କେତେ। ଆଜି ମୋ ପେଟ କ'ଣ ହେଲା, ତ ସେଥିପାଇଁ ମୁଁ ପଖାଳ ମୁଠାଏ ଖାଇଦେଲି। ତ ଏବେ ମୋ ବୋଉର ପ୍ରସ୍ତୁତି ଚାଲିଛି ପୋଡ଼ ପିଠା। ରଜ ମାନେ ସ୍ପେଶିଆଲ ପୋଡ଼ ପିଠା ହେବ। ପୋଡ଼ ପିଠା ନହେଲେ ରଜଟା ରଜ ପରିକା ଲାଗିବନି। ତ ଦେଖନ୍ତୁ ସାଙ୍ଗମାନେ, ପୋଡ଼ ପିଠା ପାଇଁ ସାମଗ୍ରୀ ସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ କ୍ଷୀର ଦେଇଦେଇଛି ବୋଉ। ତ କ୍ଷୀର ଦେଇ ତେଜପତ୍ର ପକାଇ ଘିଅ ଟିକେ ପକାଇ ଦେଇଛି, ଗୁଆ ଘିଅ, ଦେଶୀ ଗୁଆ ଘିଅ। ତ କ୍ଷୀର ଟିକେ ଫୁଟି ଆସିଲା ପରେ ଚିନି ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ତେଜପତ୍ର ପଡ଼ି ଚିନି ପଡ଼ିଗଲା। ତ ଚିନି ପଡ଼ିଲା ପରେ ଏବେ ଅଲଗା ସାମଗ୍ରୀ ସବୁ ପଡ଼ିଗଲା। ଦେଖନ୍ତୁ, ଗୁଜୁରାତି, ଅଦା, ତେଜପତ୍ର, ତାପରେ ନଡ଼ିଆ, ତାପରେ କାଜୁ, ତାପରେ ବାଦାମ, ତାପରେ ପଡ଼ିଗଲା ଖିସମିସ୍। ସବୁକିଛି ପକାଇଲା ପରେ ଏବେ ଆମର ପଡ଼ିଗଲା ଆଣ। ଦେଖନ୍ତୁ, ଚାଉଳ ବଟା ହେଇଥିଲା, ଆଣ ଦିଆ ହେଇଗଲା। ତ ଆଣ ଏବେ ବୋଉ ତାର ଏକା ଏକା ପକାଇ ଗୋଳେଇଲା। ମୁଁ ଏପଟେ ଭିଡ଼ିଓ କରୁଛି, ତ ମୁଁ ପକାଇ ପାରିଲିନି। ସେ ତାର ପକାଇ ଗୋଳା ଷ୍ଟାର୍ଟ କରିଦେଇଛି। ତାପରେ ଦିଆହେବ ଚୁନା। ବଡ଼ ପିଠାଟା ହେବ, ସେଥିପାଇଁ ଅଧେ ଆଣ ଅଧେ ଚୁନା ଦେଇ ଜନ୍ତିକିରି ଆମେ ପ୍ରସ୍ତୁତ କରିଦେଲୁ ଜନ୍ତୁଆଣି। ତ ଜନ୍ତୁଆଣି ମୋ ବୋଉ ଏବେ ରେଡ଼ି କରିସାରିଲା ପରେ କୁଣ୍ଡ ରେଡ଼ି କରି ରଖିଦେଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପକାଇ ଦେଇଛୁ, ପତ୍ର ଦେଇ ଦେଇଛୁ। ଦେଖନ୍ତୁ, କଦଳୀ ପତ୍ର ଟିକେ ଅଧିକ ନଦେଲେ ତଳଟା ଲାଗିଯିବ, ତ ସେଥିପାଇଁ ତଳେ ଅଧିକ କଦଳୀ ପତ୍ର ଦିଆହେଇଯାଇଛି। କୁଣ୍ଡରେ କଦଳୀ ପତ୍ର ସାଇଜରେ ଦିଆହେଲା ପରେ ଏବେ ଜନ୍ତୁଆଣି ଦିଆହେବ ତା ଦେହରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୋଉ କଂସାରେ ଅଧିକ ଅଧିକ ଆସିବ ବୋଲି କଂସାରେ ଆଣିଲା, ଚାମଚ ଆଣିଲେ କମ୍ ଆସିବ। ତ ଜନ୍ତୁଆଣି ଏମିତି ସବୁ ଆମେ ଦେଇକି ତାକୁ ହାତରେ ସାଇଜ୍ କରିଦେଲୁ। ସାଇଜ୍ କରିଦେଲା ପରେ ତା ଉପରେ ନଡ଼ିଆ, କାଜୁ, କିସମିସ୍ ସବୁ ଦେଇକି ସାଇଜ୍ କରିଦେଲୁ। ଏବେ ଦେଖନ୍ତୁ, ବାବା ବୋଉ ସମସ୍ତେ ଲାଗି ପଡ଼ିଛନ୍ତି। ତ ଏବେ ଆଣ ଉପରେ ଦିଆହେଇଗଲା କଦଳୀପତ୍ର ସାଇଜ୍ରେ। ଉପରେ ଦିଆହେବ ଟିକେ ବହୁତ କିରି ପତ୍ର, କାହିଁକିନା ଦେଖନ୍ତୁ ସାଙ୍ଗମାନେ, ଏବେ କଦଳୀପତ୍ର ପୁରା ସାଇଜ୍ରେ ଦିଆହେଇଗଲା। ତା ଉପରେ ଦିଆହେବ ନିଆଁ। ଏବେ ନିଆଁ ଦିଆହେଇ ତା ଉପରେ ଘଷି ସାଇଜ୍ରେ ଥୁଆ ହେବ। ଧୀରେ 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 ସେ ସିଝିବ, ତଳ ସିଝିକି ଉପର ସିଝିଦେବ। ଦେଖନ୍ତୁ, ତ ଏବେ ପିଠା ପୁରା ଲଦା ସରିଗଲା।
କ'ଣ ଏଡ଼େ ଏଡ଼େ ନ ଦଉଛୁ? ଥାଉ, ସେତିକି ଥାଉ।
ପିଠା ଲଦା ସରିଲା ପରେ ଏବେ ବୋଉ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଲା। ଆଜି ଯେହେତୁ ସଜବାଜ, କାଲି ଆଉ ମୁଣ୍ଡ କୁଣ୍ଡା ହେବନି। ମୁଣ୍ଡ ଟିକେ କୁଣ୍ଡ ସରିଲା। ଏବେ ଜପ ଦେଖନ୍ତୁ ଖେଳ ଚଲେଇଛି ଗୁଗୁଲା ସହିତ।
ସେମିତିଟା କ'ଣ ହଉଛୁ? ଆଗ ଚିରି ଦେଇଛ?
ହଁ, ଅଣ୍ଡା ରୋଲ ଖାଇବେ ଯଦି ଆସନ୍ତୁ।
କୋଉଠୁ ଆଣିଲ ଯାଇ? ବଜାରରୁ? କାହା ସାଙ୍ଗେ ଯାଇଥିଲ?
ବାବା ସହିତ।
କୋଉ ବାବା?
ମାମା ବାବା।
ଆମେ ଏବେ ତପୁ, ଜପ, ମୁଁ ପଳେଇ ଆସିଛୁ ଗୁପଚୁପ୍ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ପାଟପୁରର ସ୍ପେଶିଆଲ ଦହି ଗୁପଚୁପ୍ ପାଖରେ ପହଞ୍ଚି ଯାଇଛୁ। ଗୁପଚୁପ୍ ପାଖରେ ପହଞ୍ଚିଲା ବେଳୁ ଭାଗ୍ୟବଶତଃ ଗୁପଚୁପ୍ ନାହିଁ। ତ ଗୁପଚୁପ୍ ନାହିଁ ଯେହେତୁ ଆସିଛୁ ମାନେ ଆଉ କ'ଣ ଫେରିକି ଯିବୁ? ଚାଟ୍ ଟିକେ ଖାଇଦେଇକି ଯିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମ ପାଇଁ ପୁରା ସ୍ପେଶିଆଲ ଚାଟ୍ ବନା ହେଲା। ତ ଚାଟ୍ ଆମେ ଖାଇ ଦେଇକିରି ଏବେ ଯିବୁ ଘରକୁ। ଚାଟ୍ ଆମ ପାଇଁ ବନେଇଦେଲେ, ଆଉ ସ୍ପେଶିଆଲ ଚାଟ୍ ପୁରା ମାନେ ସୁପର। ଆପଣମାନେ ଆସନ୍ତୁ, ଚାଟ୍ ଟିକେ ଚାଖିକି ଯାଆନ୍ତୁ ଆମ ପାଟପୁର ମାର୍କେଟରେ। କେମିତି ଲାଗିବ ଚାଟ୍ଟା ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଚାଟ୍ ପୁରା ଠିକ୍ଠାକ୍ ଥିଲା, ବଢ଼ିଆ ଥିଲା। ଜପ ଖାଇଲା, ମୁଁ ଖାଇଲି, ଆମ ପଛେ ପଛେ ଶୁଙ୍ଘି ଶୁଙ୍ଘି ସାଇ ଆସି ପହଞ୍ଚିଗଲା। ତ ସାଇ ଆସି ପହଞ୍ଚିଲା ପରେ ସାଇକି ବି ଦେଇଦେଲୁ ଖାଇବାକୁ। ସାଇ ଖାଇଲା, ତାପରେ ଆମେମାନେ ଚାଲିଲୁ।
ତ ଆମେମାନେ ଏବେ ବାହାରି ପଡ଼ିଲୁ। ସାମଲାବୁ ଆସି ପହଞ୍ଚିଲେ 8:15। ତ 8:15ରେ ଆମେମାନେ ଆସି କୁଜଙ୍ଗରେ ପହଞ୍ଚିଗଲୁ। କୁଜଙ୍ଗରେ ପହଞ୍ଚିଲା ପରେ ଗୁଗୁର ଗୋଟେ ଚପଲ କିଣିବାର ଥିଲା। ତ ଗୁଗୁର ଚପଲ ହଳେ କିଣି ସାରିଲା ପରେ ଆମେମାନେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ମେଡ଼ିକାଲରେ ମୋର ଇଞ୍ଜେକ୍ସନ୍ ଦେବାର ଥିଲା, ତ ମୁଁ ଇଞ୍ଜେକ୍ସନ୍ ଦେଇଦେଲି ଗୋଟେ। ଇଞ୍ଜେକ୍ସନ୍ ଦେଇସାରି, ରଜ ଯେହେତୁ ଅଛି, ତ ବାପା ବୋଉଙ୍କ ପାଇଁ ବିସ୍କୁଟ, ମିକ୍ସଚର ଆଉ କ'ଣ କ'ଣ ସବୁ ସାମଲାବୁ କିଣିଦେଲେ। ଦେଖନ୍ତୁ, ମିକ୍ସଚର ବିସ୍କୁଟ କିଣି ସାରିଲା ପରେ ତ ଆମେମାନେ ଚାଲିଲୁ ଘରକୁ। ତ ଦେଖନ୍ତୁ, ମିକ୍ସଚର ଏବେ ପ୍ୟାକିଂ ହେଇଗଲା। ତ ଆମେମାନେ ଚାଲିଲୁ ଏବେ ଘରକୁ। ଚାଲନ୍ତୁ ଯିବା ଘରକୁ। ଘରେ ଆସି ପହଞ୍ଚିଲା ପରେ ସାମଲାବୁ ଏବେ ଗୁଗୁଲାକୁ ଧରି ଚାଲିଲେ ଘରକୁ। ଗୁଗୁଲାର ଏକା ଜିଦି, ମୁଁ ଘରକୁ ଯିବି, ଘରକୁ ଯିବି। ତ ସେ ଏବେ ବ୍ୟାଗ୍ ପଟା ନେଇ, ତା ନୂଆ ଡ୍ରେସ୍ ନେଇ ଚାଲିଲା ଘରକୁ। ଏବେ ଆମେ ବାବାଙ୍କର ମୋର ସାଙ୍ଗ ହିଁ ଖାଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ଜପ ମୋ ହାତରେ ମେହେନ୍ଦି କରିଦେଉଛି ପୁରା ସୁନ୍ଦର ଭାବରେ। ଆପଣଙ୍କ ହାତରେ କିଏ ମେହେନ୍ଦି କରିଦେଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସେତେବେଳେ କହିଲିନି।